ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବାଇଗଣର ଗୋଟେ ନୂଆ ରେସିପି କରିକି ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏତିକି ଅଦା, ରସୁଣ, ପିଆଜ ଏତିକି ନେଇଛି, ଏତିକି ମସଲା ବାଟିଆ। ଆଉ ପିଆଜ ଏକ୍ସଟ୍ରା ଦରକାର ନାହିଁ, ବାସ୍ 2ଟା ଟମାଟୋ ଦରକାର। ଆଉ ବାଇଗଣ ମୁଁ ଅଧ କେଜି ଉପରେ ନେଇଛି। ବର୍ତ୍ତମାନ ଆକୁ ଏମିତି ଧୋଇକିରି ତା ଉପର ଖୋଳ ଛଡ଼େଇକି ଦୁଇ ଦୁଇ ପିସ୍ କରିଦେବା। କରି ଗୋଟେ ପ୍ଲେଟ୍ରେ ଏମିତି ଥୋଇଦେବା। ସବୁ ବାଇଗଣକୁ ଏମିତି ଦୁଇ ଦୁଇ ପିସ୍ କରି କାଟିଦେବା। ବାଇଗଣର ଏ ରେସିପିଟା ବହୁତ ଭଲ ଲାଗେ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ। ଏଥିରେ ମସଲା ବି ବହୁତ କମ୍ ଲାଗେ ଆଉ ବାଇଗଣ ବି ଜଲ୍ଦି ହେଇଯାଏ। ଏଥିରେ ଆଳୁ ଦରକାର ହୁଏ ନା। କଢ଼େଇ ଗରମ କରି ସେଥିରେ ବଡ଼ 2 ଚାମଚ ତେଲ ଢାଳିଦେବା। ଏଠି ମୁଁ ବାଇଗଣକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ବାଇଗଣକୁ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ବାଇଗଣ ବର୍ତ୍ତମାନ ଆମର ସିଝିଗଲାଣି। ବେଶୀ ସିଝିବା ଦରକାର ନାହିଁ, କାରଣ ତରକାରୀରେ ପୁଣି ଫୁଟିବ ନା। ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଦବିଲା କ'ଣ ଦବି ଯାଉଛି, ତାମାନେ ସିଝିଗଲାଣି। ତାକୁ ବେଶୀ ଛାଣିବା ବି ଦରକାର ନାହିଁ। ଏମିତି କରି ସବୁ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ତେଲ ମୁଁ କମେଇଦେଲି। ତେଲ କମିଗଲା ପରେ ବେଶୀ ପିଆଜ ଦରକାର ନାହିଁ, କାରଣ ଫାଳେ ଆମେ ବାଟିଛେ, ସେଇ ଫାଳେ ଯେଉଁ ଅଛି ତାକୁ ପକାଇ ଭାଜିଦେବା ଟିକେ। ବାଇଗଣ ପ୍ଲେଟ୍ରେ ଇଏ ବାହାର କରିଦେଇଛି। ବର୍ତ୍ତମାନ ପିଆଜ ଭାଜୁଛେ। ବର୍ତ୍ତମାନ ଆମର ପିଆଜ ଭାଜିଗଲେ ମସଲା ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ସେଥିରେ ହଳଦୀ ଚାମଚ ଅଧ ଗୁଣ୍ଡା ପକାଇଦେବା, ଅଧ ଚାମଚ। ଲଙ୍କାଗୁଣ୍ଡ ବି ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଆଗରୁ ପକାଇଥିଲେ, ବର୍ତ୍ତମାନ ଟିକେ ପକାଇଦେବା। ଲୁଣ ବାଇଗଣ ଭଜା ବେଳେ ପକାଇଥିଲେ, ଏଥିରେ ବି ଆଉ ଆବଶ୍ୟକତା ଅନୁସାରେ ପକାଇଦେବା। ଗରମ ମସଲା ଅଧା ଚାମଚ ପକାଇଦେବା।
ଟମାଟୋକୁ ମୁଁ ପ୍ୟୁରି କରି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେ ଟମାଟୋ ବଟା ପକାଇଦେବା ବର୍ତ୍ତମାନ। ବର୍ତ୍ତମାନ ଫୁଟି ମସଲା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ତେଲ ଛାଡ଼ିଦେଲେଣି। ଆଉ ଟିକେ ନାକୁ କଷିଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ଆମର ହେଇଗଲାଣି। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ଆମର ବର୍ତ୍ତମାନ ମସଲା ଫୁଟିନି, ଫୁଟିଲେ ସେଇ ଟାଇମ୍ରେ ବାଇଗଣ ଗୁଡ଼ାକ ପକାଇଦେବା। ବର୍ତ୍ତମାନ ଆହୁରି ଫୁଟିବାକୁ ଛାଡ଼। ମାନେ ଆମର ମସଲା ଦିଆ ବାଇଗଣ ହେଇଗଲା। ତା ଏଥିରେ ଝୋଳ ରହେ ନା, ଏ ପୁରା ଶୁଖିଲା ଟାଇପ୍ର ହୁଏ। ସାଙ୍ଗମାନେ, ବର୍ତ୍ତମାନ ଆମ ମସଲା ଦିଆ ବାଇଗଣ ରେଡ଼ି ହେଇଗଲା। କମେଣ୍ଟ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା।